ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଓଡ଼ିଆରେ ଗୋଟିଏ ବହୁତ ଢଗଢମାଳି ଓଡ଼ିଆ ଭର୍ତ୍ତି ତ ଗୋଟେ ଅଛି, ମଳୁ ଖୋଜୁଥିଲା ଯାହା ବୈଦ ବତେଇଲା ତାହା। ଆଉ ବି ଅଛି, କଙ୍କଡ଼ାକୁ ଗୋଳିଆ ପାଣି ସୁହାଏ। ଦୁଇଟା ଟିକେ ଏକା ରକମ ଲାଗୁଥିଲେ ହେଁ ପୃଥକ ପୃଥକ। ଏଇ ଯେ ମଳୁ କିଏ ଏବଂ ବୈଦ କିଏ, ଆଉ କାହିଁକି କଙ୍କଡ଼ାକୁ ଗୋଳିଆ ପାଣି ସୁହାଇବ ରାଜନୀତିରେ, ଏଇଟା ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବିହାର ରାଜନୀତି ସମ୍ପର୍କରେ ଉଣା ଅଧିକ ଆପଣମାନେ ସବୁ ଜାଣିସାରିଥିବେ। ମଙ୍ଗଳବାର ଦିନ ତମାମ ବିହାର ନୀତିଶ ମୁଖ୍ୟମନ୍ତ୍ରୀ ରହିବେ ଏବଂ ହେଉଛି ନୀତିଶ କୁମାର ସମସ୍ତଙ୍କର। ସେ ପ୍ରମାଣିତ କରିଦେଲେ ସେ ଅତ୍ୟନ୍ତ ଚତୁର କିନ୍ତୁ ଧୂର୍ତ୍ତ ରାଜନେତା। ଯେଉଁଠି ତାଙ୍କର ସ୍ୱାର୍ଥ ପୂରଣ ହେବ, ମାନେ ତାଙ୍କୁ ଅନେକ କହିଲେଣି ପଲଟୁ ରାମ କିଶୋର। ଏମିତି ପଲଟି ମାରନ୍ତି ଯେ ଠିକ୍ ନିର୍ବାଚନ ଯେତେବେଳେ ଆସୁଥିବ ସେ ପଲଟି ମାରିବାରେ ଓସ୍ତାଦ। କେତେ ଥର ସେ ଲାଲୁଙ୍କ ସାଥୀ ହାତ ଛାଡ଼ିଛନ୍ତି, କେତେ ଥର ବିଜେପିର ହାତ ଛାଡ଼ିଛନ୍ତି, କେତେ ଥର କାହାକୁ କେମିତି ଧୋକା ଦେଇଛନ୍ତି, ଅବର୍ଣ୍ଣନୀୟ। ଆମେ ତ ବିଜୟ ମହାପାତ୍ର ବା ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ସମ୍ପର୍କକୁ ନେଇକି ଆମେ ଗୋଟିଏ ଘଟଣା ଦେଖିଛୁ, କିନ୍ତୁ ସବୁ ପ୍ରକାର ରେକର୍ଡ଼ ଭାଙ୍ଗି ସାରିଛନ୍ତି ନୀତିଶ କୁମାର। ଆଜି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରୁଛନ୍ତି। ଏଇଟା ବାଜିଲା ବେଳକୁ ତାପରେ ପରେ ସେ ଶପଥ ଗ୍ରହଣ କରିବେ। ପୁଣି ଆଉ ଗୋଟିଏ, ମାନେ NDA ଛାଡ଼ିଲେ, ପୁଣି ମହାଗଠବନ୍ଧନରେ ସାମିଲ ଥିଲେ ଆଗରୁ, ସେଇ ମହାଗଠବନ୍ଧନରେ ସାମିଲ ହେଇସାରିଛନ୍ତି ଏବଂ ଆଜି ସେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। 40-45 ଜଣ ସଦସ୍ୟଙ୍କୁ ନେଇକି ସରକାର ଗଢ଼ିବା ଆଉ ମେଣ୍ଟ ଭାଙ୍ଗିବା, ମେଣ୍ଟରେ ପଶିବା, ଇଏ ଚତୁରତା, ଏ ଯେଉଁ ଧୂର୍ତ୍ତଗିରି, ଯେଉଁ ପଲିଟିକାଲ ହାରା କରି, ଇଏ କେବଳ ନୀତିଶ କୁମାର କରିପାରିବେ। କ'ଣ ହେବ ଆଗକୁ ନ ହେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ମୁଁ କହୁଥିଲି ନା, ମଳୁ ଖୋଜୁଥିଲା ଯାହା ବୈଦ ବତାଇଲା। ଓଡ଼ିଶା କଥାରେ ଆମେ ଯେତେବେଳେ ଚିନ୍ତା କରିବୁ, ମଳୁ ହେଲେ ନବୀନ ବାବୁ, ବୈଦ ହେଲେ ନୀତିଶ କୁମାର। ଏବଂ ସାରା ଇଏରେ ଆପଣ ଦେଖିବେ, ରାଜନୀତିରେ ହେଉ ବା ଅନ୍ୟ ସବୁଠି, ଗୋଳିଆ ପାଣି ହେଲା ମାତ୍ରେ କଙ୍କଡ଼ାର ମାନେ ସ୍ଥିର ପାଣି ବା ସ୍ୱଚ୍ଛ ପାଣିରେ କଙ୍କଡ଼ାଟା ଜଣା ପଡ଼ିଯାଏ ସେ କେଉଁଠି ଅଛି। କିନ୍ତୁ ଯେତେବେଳେ ପାଣିଟା ଗୋଳିଆ ହେଇଯିବ, ଭିଜିବିଲିଟି ଜିରୋ ଧର। ତେଣୁ ନବୀନ ବାବୁ ପୁଣି ଗୋଟେ କହନ୍ତି ନା, ଯେଉଁ ଆପଣ ଜଗନ୍ନାଥଙ୍କ ଦୟା କହନ୍ତୁ କି ଅନ୍ୟ ଯାହା ବି କିଛି କହନ୍ତୁ, ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଯେତେବେଳେ ସେ ସଙ୍କଟରେ ପଡ଼ିବାକୁ ଯାଉଥିବେ ବା କ'ଣ ଗୋଟେ ହେବାକୁ ଯାଉଥିବ, ଆଉ ଗୋଟିଏ ଘଟଣା ଘଟିବ, ବାସ୍। ଆପଣ ଡାଲି ବେଳେ ଦେଖିଛନ୍ତି, ଭିନିଲ କୃଷ୍ଣକୁ ନେଇକି ପଳେଇଲେ। ଏ ଗୋଟିଏ ଘଟଣା ନୁହେଁ, ବହୁତ ଘଟଣାରେ ଆପଣ ଦେଖିବେ ସରକାର ସଙ୍କଟରେ ପଡ଼ିବାକୁ ଯାଉଥିବେ, ଆଉ ଗୋଟିଏ ଘଟଣା ଏମିତି ଘଟିବ, ସେଟା ପ୍ରାୟୋଜିତ କି ଦୈବୀକୃତ ଆପଣ ତାକୁ ଭାବିପାରିବେ ନାହିଁ, କିନ୍ତୁ ବିପଦରୁ ବାହାରିଯିବେ। ନବୀନ ବାବୁଙ୍କୁ ଘେରି ଘେରିକି ଆସ୍ତେ ଆସ୍ତେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ଯାଉଥିଲା। ହଠାତ୍ ହଠାତ୍ ନୁହେଁ, ଧୀରେ ଧୀରେ, ମାନେ ପୁରା ହୋମିଓପାଥିକ୍ ଡୋଜ୍, ଟିକିଏ ଟିକିଏ ଟିକିଏ। ନବୀନ ବାବୁଙ୍କ ଅସହାୟତା ବହୁତ ଅତ୍ୟନ୍ତ ପ୍ରଖର ଭାବେ ପ୍ରକଟିତ ହେଉଥିଲା। ଆପଣ ଦେଖିଲେ ନା, ଯାହାକୁ ନେଇକି ସ୍ୱାଭିମାନ ସମାବେଶ କରିଥିଲେ, କୋଟିଏ ଲୋକଙ୍କର ଦସ୍ତଖତ ନେଇକରି ପ୍ରଣବ ମୁଖାର୍ଜୀ ରାଷ୍ଟ୍ରପତି ଥିଲେ, ତାଙ୍କୁ ଦେଇଥିଲେ ଏବଂ ଯିଏ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ନରେନ୍ଦ୍ର ମୋଦିଙ୍କୁ ଅଯୋଗ୍ୟ ବୋଲି କହିଥିଲେ। ଏ 2019ରେ ଏଇ 3 ବର୍ଷ, 3.5 ବର୍ଷ ଭିତରେ ଆପଣ ଦେଖିଛନ୍ତି କି ବାପ ଛାଡ଼ି ଦିଅନ୍ତୁ। ଯେତେବେଳେ ଟିକିଏ ଟିକିଏ ଘେରି ଘେରିକି ଆସୁଥିଲା, ଯେତେବେଳେ ନବୀନ ବାବୁଙ୍କ ଉପରେ ନିର୍ଭରଶୀଳତା ଭାରତୀୟ ଜନତା ପାର୍ଟିର କମି କମି ଯାଉଥିଲା କେନ୍ଦ୍ରରେ, ଏବଂ କିଛି ଦିନ ଆଗରୁ ଅମିତ ଶାହ ଆସିକରି ଯେଉଁ ସବୁ ସଂକେତ ଦେଇକି ଯାଇଥିଲେ, ଏପରିକି ପ୍ରଜାତନ୍ତ୍ର ସମାବେଶରେ ସେ ଯେତିକି ଗୁରୁତ୍ୱ ଦେବା କଥା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସେତିକି ଦେଲେ ବି ନାହିଁ। ତାଙ୍କରି ଆଗରେ ଭର୍ତ୍ତୃହରି ମହତାବ ଆଉ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ପ୍ରଶଂସାରେ ପୋତି ପକେଇଲେ। ଆପଣ ଭାବନ୍ତୁ, ଆମେ ଯେଉଁଟା କହୁଥିଲୁ କିଛି ଗୋଟିଏ ଘଟିବାକୁ ଯାଉଛି, ବିପଦ ହେବ ଆଗକୁ, ଆଶଙ୍କା ଅଛି, ଏଇ ଯେଉଁ ଆମେ କଳ୍ପନା ଜଳ୍ପନା କରୁଥିଲୁ, ହଠାତ୍ ବିହାର ଘଟଣା, କଙ୍କଡ଼ାକୁ ସୁହେଇବ ଗୋଳିଆ ପାଣି। ଯେତେ ଗୋଟିଏ ହିନ୍ଦୀ ଭାଷାଭାଷୀ ଷ୍ଟେଟ୍, ବଡ଼ ଷ୍ଟେଟ୍ ବିହାର, ବିହାରରେ ଯେତେବେଳେ ଗୋଟେ ପଲିଟିକାଲ ସଙ୍କଟରେ ବିଜେପି ପଡ଼ିଲା, ସରକାର ଚାଲିଗଲା। ମହାରାଷ୍ଟ୍ରରେ ସେମାନେ ସରକାର ଗଢ଼ିଦେଲେ ଭାଙ୍ଗିକି ଅନ୍ୟର, ଏଠି ତାଙ୍କ ସରକାର ଭାଙ୍ଗି ଭାଙ୍ଗିକି ଆଉ ଗୋଟେ ସରକାର ହେଇଗଲା। ଇଏ ଯେଉଁ ପରିସ୍ଥିତିରେ ଆପଣ କହିବେ ଏଥିରେ ନବୀନ ବାବୁଙ୍କର କ'ଣ ଫାଇଦା? ନବୀନ ବାବୁଙ୍କର ଯଥେଷ୍ଟ ଫାଇଦା। ନବୀନ ବାବୁଙ୍କ ଉପରେ ଯେଉଁ ନିର୍ଭରଶୀଳତା ବା ଯେଉଁ ଡିପେଣ୍ଡେବିଲିଟି ଯେଉଁ ଥିଲା ବିଜେପି କେନ୍ଦ୍ର ସରକାରଙ୍କର ବା ମୋଦି ସରକାରଙ୍କର, କମି କମି ଯାଉଥିଲା। କିନ୍ତୁ ହଠାତ୍ ଏଇ ଯେଉଁ ସଙ୍କଟ ଆସିଲା, ଆଗରୁ ବାହାରି ଯାଇଥିଲେ ଶିବସେନା, ଅକାଳୀ ଦଳ। ଅବଶ୍ୟ ଶିବସେନା ଭାଗ ଭାଗ ହେଇଯାଇଛି, ଶିବସେନା ପ୍ରାୟତଃ ଆସିକି ଏନ୍ଡିଏରେ ପଶିଗଲାଣି, ଅକାଳୀ ଦଳ ପଶିବାକୁ ଯାଉଛି, ପଶିନାହିଁ। କିନ୍ତୁ ଅଂଶୀଦାର ଦଳ ଠାରୁ ଅଧିକ ମିତ୍ରପଣ ଦେଖେଇ ଆସୁଥିବା ଯେଉଁ ଦଳ, ଆଞ୍ଚଳିକ ଦଳ, ସେ ହେଲା ବିଜୁ ଜନତା ଦଳ। ଆଶ୍ଚର୍ଯ୍ୟ ହେବାର କଥା, ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ, ଇଏ ଏକଦମ ଏ ପ୍ରକାର ପ୍ରୀତି ଅନ୍ୟ କେଉଁ ରାଜ୍ୟରେ ଅଛି କି ନାହିଁ, ତାକୁ ଗୋଟେ ବଡ଼ ତର୍ଜମା କରିବାକୁ ପଡ଼ିବ ଯେ ଦୁଇ ଜଣଙ୍କ ଭିତରେ ଯେମିତି ଏଠି ଦେଖାଯାଏ ଇସ୍ରାଏଲରେ ଯେ ସଙ୍କଟ ମାନେ ସବୁ ମିଶିକିରି ଗୋଟେ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଭଳିଆ ହୁଏ, ବିରୋଧୀ ଦଳ ଆଉ ଇଏ ମିଶିକିରି ଗୋଟେ ସରକାର କରନ୍ତି, ଅନେକ ଆଡ଼େ ସେଠାରେ ହୁଏ। କିନ୍ତୁ ଭାରତରେ କେଉଁ ରାଜ୍ୟରେ ଶାସକ ଦଳ ଆଉ ମୁଖ୍ୟ ବିରୋଧୀ ଦଳ ଭିତରେ ଏତେ ପ୍ରୀତି ଭାବ ଦୋସ୍ତି କେବେ ଦେଖିବାକୁ ମିଳୁଥିଲା, ଏଠି ଯାହା ଦେଖିବାକୁ ମିଳିଲା। କିନ୍ତୁ ଯେତେବେଳେ ଘେରି ଘେରିକି ଯାଉଥିଲେ, ନିଜେ ହୃଦବୋଧ କରୁଥିଲେ ନବୀନ ବାବୁ ଯେ କିଛି କିଛି ଚାପ ତାଙ୍କ ଉପରେ ଅଛି ଏବଂ ତାହା ଆଗକୁ ବଢ଼ିବ। ଠିକ୍ ଏତିକି ବେଳେ ବରଦାନ ସଦୃଶ ଦୈବୀକୃତ ଏକଥା ସତ ଯେ ନୀତିଶ କୁମାର ଏମିତି ଅପ୍ରତ୍ୟାଶିତ ନିଷ୍ପତ୍ତି ନେଇନାହାନ୍ତି। ଯଥେଷ୍ଟ ଆଗରୁ ସେ ସଂକେତଟି ଦେଲେ ଯେ ମୁଁ ତୁମ ହାତ ଛାଡ଼ିବି, ମାନେ ଏନ୍ଡିଏରୁ ବାହାରିଯିବି। ଯେଉଁଦିନ ସିଏ ଇଫତାର ପାର୍ଟିରେ ତେଜସ୍ୱୀଙ୍କ ସହିତ ବସିଲେ, ସେତେବେଳୁ ଜଣାପଡ଼ିଲା ଯେ ଚାଚା ଭତିଜାର ଗୋଟିଏ ନୂଆ ପ୍ରେମ ଆରମ୍ଭ ହେବାକୁ ଯାଉଛି। ଦ୍ରୌପଦୀଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗ ଦେଲେ ନାହିଁ, ବାହାନା କଲେ ମୋର କୋଭିଡ଼। ଆହୁରି ସ୍ପଷ୍ଟ ହେଇଗଲା ଯେ ଏବେ ଏବେ ନିକଟରେ ଛାଡ଼ିବେ। ଛାଡ଼ିଦେଲେ, ଛାଡ଼ି ଦିଅନ୍ତୁ। କାହିଁକି ପୁଣି ନିର୍ଭରଶୀଳତା ବଜାୟ ରହିବ ନବୀନ ବାବୁଙ୍କ ଉପରେ, ଆପଣ ସେଇଟା ଟିକେ ଭାବନ୍ତୁ। ରାଜ୍ୟସଭାରେ ଜନତା ଦଳ ୟୁ ବା ସଂଯୁକ୍ତ ଜନତା ଦଳର 5 ଜଣ ସଦସ୍ୟ ଅଛନ୍ତି। ଉପାଧ୍ୟକ୍ଷ ହରିବଂଶ ବାବୁ ହେଉଛନ୍ତି ସେଇ, ସେ କ'ଣ କରିବେ ଆମେ ଜାଣିନାହୁଁ। ଏନ୍ଡିଏରୁ ବାହାରି ଯିବା ପରେ ଉପାଧ୍ୟକ୍ଷ ହରିବଂଶ ବାବୁ ସେ ଇସ୍ତଫା ଦେବେ। ସୋମନାଥ ଚାଟାର୍ଜୀ ଇସ୍ତଫା ଦେଇନଥିଲେ, ସିପିଏମ୍ ତାଙ୍କୁ ଏକ୍ସପେଲ୍ କଲା ପାର୍ଟିରୁ, କିନ୍ତୁ ସେ ଲୋକସଭା ବାଚସ୍ପତି ପଦରୁ ଇସ୍ତଫା ଦେଇନଥିଲେ। ଏବେ ରାଜ୍ୟସଭାର ଉପାଧ୍ୟକ୍ଷ ସେ ହେଉଛନ୍ତି ଜେଡିୟୁର, ସେ ଇସ୍ତଫା ଦେବେ କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ, ସ୍ପଷ୍ଟ ନାହିଁ, ନ ଦେଇପାରନ୍ତି। କିନ୍ତୁ ଯେଉଁ 5 ଜଣ ସଦସ୍ୟ ଅଛନ୍ତି, ଏଇ 5 ଜଣ ସଦସ୍ୟ ହଠାତ୍ ଏନ୍ଡିଏର ସଂଖ୍ୟା କମିଗଲା 5। ଆଗକୁ ଏମିତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବାର ଅଛି ଏବଂ ରାଜ୍ୟସଭାରେ ବିଜୁ ଜନତା ଦଳର ସଦସ୍ୟ ସଂଖ୍ୟା 9। ଏଇ ଯେଉଁ 9 ବିଜୁ ଜନତା ଦଳର ରାଜ୍ୟସଭା ସଦସ୍ୟଙ୍କ ଉପରେ ମୋଦିଙ୍କୁ ରାଜ୍ୟସଭାରେ କିଛି ଯେଉଁ ଖେଳ, ସେଥିରେ ନିର୍ଭର କରିବାକୁ ପଡ଼ିବ। ଲୋକସଭାରେ କିଛି ବିଶେଷ କିଛି କ୍ଷତି ଘଟେଇବ ନାହିଁ ଜନତା ଦଳ you, କିନ୍ତୁ ୟୁପିଏର ଗୋଟିଏ ସାହସ ବଢ଼ିବ, ସଂଖ୍ୟା ବଢ଼ିବ, ଗତିରୋଧ ବଢ଼େଇବାକୁ ସେମାନେ ଚେଷ୍ଟା କରିବେ। ଇଏ ଗୋଟେ ତମାମ ରାଜନୀତି ଗୋଟିଏ ରାଜ୍ୟରେ ଖେଳ ହେଲା, ଆପଣ ଦେଖିବେ ପୁରା ଜାତୀୟ ରାଜନୀତିରେ ଅନେକ କିଛି ଘଟିଯିବ। କ'ଣ ହେବ ତାପରେ, ଆଗକୁ ଆଉ କିଛି ଖେଳ ହେବ କି ନାହିଁ ଏକଥା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ କେବଳ କହୁଛି, ବର୍ତ୍ତମାନ ପରିସ୍ଥିତିରେ ଆନ୍ଧ୍ରର YSR Congress ଏବଂ ଓଡ଼ିଶାର ବିଜୁ ଜନତା ଦଳ ଉପରେ କେନ୍ଦ୍ର ସରକାରଙ୍କର ନିର୍ଭରଶୀଳତା ବଜାୟ ରହିବ। ଏଠିକାର ନେତାମାନେ ଯାହା ଭାବନ୍ତୁ ବା ଯାହା କିଛି ଆଶା କରନ୍ତୁ ନା କାହିଁକି, ଜାତୀୟ ରାଜନୀତିର ଆବଶ୍ୟକତା ଦୃଷ୍ଟିରୁ ବର୍ତ୍ତମାନ ନବୀନ ବାବୁଙ୍କୁ ଯାହା କହନ୍ତି ଫିଡ଼ିକେଇ ଦେବା ପାଇଁ କେବେ ବି ମୋଦି ଏବଂ ଶାହା ଚାହିଁବେ ନାହିଁ। ତେଣୁ ମୁଁ ଆପଣଙ୍କୁ କହିଥିଲି, ଇଏ ଖୋଜୁଥିଲେ ଯାହା ମଳୁ, ବୈଦ ଥିଲେ ବିହାରରେ, ସେ ବତେଇ ଦେଲେ ତାହା। କରିଦେଉଛି ବାବା, ତୁମ ପାଇଁ ଠିକ୍ ବ୍ୟବସ୍ଥା କରୁଛି, ଏଠି ଗୋଟେ ଖେଳ କରିଦେବି, ତୁମ ଟିକେ ଟିକେ ଆଶ୍ୱସ୍ତ ହେଇକି ରହିବ। ଏବଂ ଯେଉଁ ପରିସ୍ଥିତି ବିହାରରେ ଘଟିଲା, ଅନେକ ଆପଣ ଭାବିକି ଥରେ ଦେଖନ୍ତୁ ଯେ ବିହାରରେ ଘଟିଲା, ଓଡ଼ିଶାରେ କ'ଣ ହେବ? ଓଡ଼ିଶାରେ ତ ଏମାନେ ପୁରା ଷ୍ଟ୍ରଙ୍ଗ ହେଇକି ଅଛନ୍ତି, କିନ୍ତୁ ଓଡ଼ିଶାରେ ଷ୍ଟ୍ରଙ୍ଗ ହେଇକି ଥିବା ସତ୍ତ୍ୱେ ଏମାନଙ୍କର ଅସହାୟତା ଏତେ ବାହାରୁ ବାହାରେ ପ୍ରକଟିତ ହେଉଛି। ଏମାନେ ଏବେ କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇ କରିପାରିବ କି ନାହିଁ, ଏ ପ୍ରକାର ଧାରଣା ମଧ୍ୟ ସୃଷ୍ଟି ହେଲାଣି। ସେଭଳି ପରିସ୍ଥିତିରେ ଯେତେବେଳେ କେନ୍ଦ୍ର ସରକାର ଚାପରେ ରହିବେ, କେନ୍ଦ୍ର ସରକାର ବିଜୁ ଜନତା ଦଳର ସହଯୋଗ ଆବଶ୍ୟକ କରିବେ, ସେତେବେଳେ ଆପଣ ଜାଣିଛନ୍ତି ନବୀନ ବାବୁ ସିଏ ବି ମଧ୍ୟ ଅବଶ୍ୟ ମୁଁ ନୀତିଶ କୁମାରଙ୍କୁ ଅଧିକ ଦେବି, ମାର୍କ ଦେବି ନବୀନ ବାବୁଙ୍କର। ନବୀନ ବାବୁ ଏଇଠି ଖେଳ, କିନ୍ତୁ ନବୀନ ବିହାର ଭଳିଆ ଗୋଟିଏ ରାଜ୍ୟରେ ନୀତିଶ କୁମାର ଭଳିଆ ଖେଳାଳି ବିରଳ ଅନ୍ୟ କେଉଁ କେଉଁ ରାଜ୍ୟରେ, ଅତ୍ୟନ୍ତ ଚତୁର। ତେଣୁ ବର୍ତ୍ତମାନ ଯେତେବେଳେ ଚାପ କମିବ ସେପଟେ, ଏପଟେ ଏମାନେ ଆଶ୍ୱସ୍ତ ହେଇକି ରହିବେ। କିନ୍ତୁ ସବୁଠାରୁ ଅସୁବିଧା କେଉଁଠି? ରାଜ୍ୟ ବିଜେପି ନେତାମାନଙ୍କର, ଯେ ଭାବି ଆସିଥିଲେ ଯେ ଅମିତ ଶାହ ଆସିଥିଲେ, ଅମିତ ଶାହ ଆମକୁ ମନୋବଳ ବଢ଼େଇକି, ଆମର ମନୋବଳ ବଢ଼େଇକି ଗଲେ, ଆମକୁ ଟିପ୍ସ ଦେଲେ, ମନ୍ତ୍ର ଶୁଣେଇଲେ ଆଉ ସଂକେତ ଦେଲେ ନବୀନ ବାବୁଙ୍କ ସରକାରଙ୍କ ବିରୋଧରେ। ଠିକ୍ ଏତିକି ବେଳେ ବିହାର ରାଜନୀତି ନିଶ୍ଚିତ ଭାବରେ ପାଣିକି ଗୁଳିଆ କଲା ଓଡ଼ିଶାରେ। ଜାତୀୟ ରାଜନୀତି ତ ହେଲା, କିନ୍ତୁ ଓଡ଼ିଶା ପାଇଁ ଯେତେବେଳେ ପାଣି ଟିକେ ଗୋଳିଆ ହେଲା, ଏହା ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ସୁହେଇବ। ଆପଣମାନେ କ'ଣ କହୁଛନ୍ତି? ଭାବୁଛନ୍ତି କି ବିହାର ରାଜନୀତିର କିଛି ପ୍ରଭାବ ପରୋକ୍ଷ ହେଉ ଏବଂ ପ୍ରତ୍ୟକ୍ଷ ହେଉ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ରାଜନୀତି ଉପରେ ପଡ଼ିବ କି ନାହିଁ? ମୁଁ କହୁଛି ପଡ଼ିବ। ଆପଣମାନେ, ମୁଁ ଜାଣୁଛି ଆପଣମାନେ ବହୁତ ବଢ଼ିଆ ମତାମତ ରଖୁଛନ୍ତି, ଚମତ୍କାର ମତାମତ ରଖୁଛନ୍ତି। ଆପଣମାନେ ମଧ୍ୟ ମତ ରଖିବେ ଯେ ସାମୟିକ ଭାବେ ହେଉ ପଛେ ନବୀନ ବାବୁ ବିହାର ଘଟଣାକୁ ନେଇ ଆଶ୍ୱସ୍ତ ହେବେ ନା ନାହିଁ? ପ୍ରଶ୍ନ ଆପଣମାନଙ୍କୁ। ମତାମତ ମୁଁ ଆପଣମାନଙ୍କ ମତାମତ ନେଲାବେଳେ ଅନେକ ଫୋନ୍ ପାଉଛୁ, ଅନେକ ଆମକୁ ଲେଖୁଛନ୍ତି ଏବଂ ତାହା ହେଉଛି ମୋର ମାନେ ମୋର ସୁରକ୍ଷାକୁ ନେଇକି। ତନ୍ମୟ ମହାପାତ୍ର ଭାଇ ଲେଖିଛନ୍ତି, "We are concerned about your safety, ନବୀନ ବାବୁ।" ତମାମ ଯେତେ ସବୁ ଆଶଙ୍କା କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି ସେମାନଙ୍କୁ। ମୋର ଗୋଟିଏ ପଦ କଥା, ମାନେ ଏକଦମ ପଦୁଟିଏ, "जाको राखे साइयाँ मार सके ना कोई, जाको राखे साइयाँ मार सके ना कोई, जाको मारे साइयाँ बचा सके ना कोई।" ହାତରେ କିଛି ନାହିଁ। ମୋ ନିଜସ୍ୱ ଅନୁଭୂତି ଆରଥର ମୁଁ ଆର ଗତ ବର୍ଷ ମୁଁ କହିଛି, ଚେଷ୍ଟା କରିକି ବି ମୁଁ ମୋ ପୁଅକୁ ବଞ୍ଚେଇ ପାରିଲି ନାହିଁ। ତେଣୁ ସବୁ ତାଙ୍କରି ଉପରେ ଛାଡ଼ି ଦିଆଯାଉ। ଆସିବା ଯେଉଁମାନେ ଅତ୍ୟନ୍ତ ମୂଲ୍ୟବାନ ମତାମତ ଦେଇଛନ୍ତି। ଶିବପ୍ରସାଦ ଖାଡ଼ଙ୍ଗା, ସେ ଲେଖିଛନ୍ତି, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଆଜିର ପରିସ୍ଥିତି କାଲି ରହେ ନାହିଁ। ଆଜି ଯିଏ ମିତ୍ର କାଲି ସେ ଶତ୍ରୁ। ଯେମିତି ବିହାରରେ ନୀତିଶ କୁମାର ବିଜେପି ସହ ସମ୍ପର୍କ, ମୁଁ ଯେଉଁଟା ଆଜି କହୁଥିଲି, ସେ ଲେଖିଛନ୍ତି ଭଲ ଭଲ ମତଟିଏ। ତେଣୁ ପୃଥ୍ୱୀ କ୍ଷଣ କ୍ଷଣକେ ଆନ, ଏଠି ମଧ୍ୟ କ'ଣ ହେବ କିଏ କହିପାରିବ। ମୋହନ ହରିଜନ, ଗୋଷ୍ଠୀ କନ୍ଦଳ ବିଜେପି ପାଇଁ ହାରର କାରଣ ସାଜିବ। ଆମେ ଯାହା ଦେଖିଲୁ ଯେଉଁ ଏୟାରପୋର୍ଟରେ, ତାହା ହିଁ ଆମ ଗୋଟେ ଚିନ୍ତା, ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତା ବଢ଼େଇବ। ଆଦିତ୍ୟ ଭୂଇଁଆ, ଓଡ଼ିଶାରେ ବିଜେପି ନେତାମାନଙ୍କର ନବୀନ ବାବୁଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ପ୍ରତିବଦ୍ଧତା ନାହିଁ। ଓଡ଼ିଆ ଲୋକ ବିଜେଡ଼ିଠୁ ଛତର ପାଇ ଖୁସିରେ ଅଛନ୍ତି। ଇଏ କହୁଛନ୍ତି ଆକ୍ଚୁଆଲି ପ୍ରତିବଦ୍ଧତା ରହିବା ଦରକାର। ଲଢ଼େଇ କିଏ ଶକ୍ତିଶାଳୀ, କିଏ ଟିକେ ଦୁର୍ବଳ, କିନ୍ତୁ ଲଢ଼ିବାର ମାନସିକତା ନ ରହିଲା ପର୍ଯ୍ୟନ୍ତ ଆପଣ କିଛି ଗୋଟେ ଚ୍ୟାଲେଞ୍ଜ କାହାକୁ ଦେଇପାରିବେ ନାହିଁ। ଧମୀ ରଣା, ପ୍ରଶାସନିକ ଅଫିସରମାନଙ୍କ ଉପରେ ଓଡ଼ିଶାବାସୀ କ୍ଷୁବ୍ଧ। ଦଳକୁ ଅତିଶୀଘ୍ର କର୍ମୀ ଓ ନେତାଙ୍କୁ ସମ୍ମାନ ଦେଇ ଆସନ୍ତା ନିର୍ବାଚନକୁ ସାମ୍ନା କରିବାକୁ ପଡ଼ିବ। ବିହାରର ନୀତିଶଙ୍କ ପାଇଁ ତାଙ୍କ ବିଧାୟକମାନେ ବିଜେପି ଠାରୁ 6 କୋଟି ଟଙ୍କା ଲାଞ୍ଚ ନେବାକୁ ମନା କରିଦେଲେ। ଇଏ ଗୋଟେ ଚାଲିଛି ଗୋଟେ ଇଏ। ବିଜେପି 2 କୋଟି ସହ ସମ୍ମାନ ଦେଲେ ବିଜେଡ଼ିର 90 ଭାଗ। ଇଏ ଗୋଟେ କହୁଛନ୍ତି, ଏଠି ଟିକେ ପକେଇଲା ମାତ୍ରେ ଏଠୁ ଛାଡ଼ିକି ସବୁ ପଳେଇ ଆସିବେ। ସେ କଥା ମୁଁ ତା ଭିତରେ ମୁଁ ଅଧିକ ଯିବି ନାହିଁ। ଦୁଷ୍ମନ୍ତ କରକରିଆ, in present scenario, BJD only good for Odisha. Neither brought to Congress for peaceful ruling. Kindly don't say anything negative about BJP, BJD. ମୁଁ ଜାଣେନି ବିଜେଡି ମୋ ପାଇଁ କି ଆପଣମାନଙ୍କ ପାଇଁ ତୁଳସୀ ହେଇଥିବ। ମୁଁ ହେଉଛି, ଯେହେତୁ ସେମାନେ ରୁଲିଂ ପାର୍ଟି, ମୋର ରୁଲିଂ ପାର୍ଟିକୁ କହିବିନି ମୁଁ। ଆପଣ ମୁଁ ଦୁଷ୍ମନ୍ତ ବାବୁ, ମୁଁ କାହା ଇଏ ଉପରେ କହିବି? ମୁଁ ବାମ ଦଳ ବିରୁଦ୍ଧରେ ଯାଇକି କହିବି? ବାମ ଦଳ ସମ୍ପର୍କରେ କିଛି ମତାମତ ଦେବି? ଯିଏ କ୍ଷମତାରେ ଅଛି, ଆପଣ କୌରବମାନଙ୍କ ବିରୁଦ୍ଧରେ କହିବେ ନାହିଁ, ଆପଣ କ'ଣ ଖୋଜି ଖୋଜିକି ଆଉ କାହା ବିରୁଦ୍ଧରେ କହିବେ? ଆପଣ ମନେ ରଖିବା ଉଚିତ ଯେ ଭଲ କି ମନ୍ଦ, ଆପଣମାନେ ଦେଖୁଥିବେ ଖଟିଆରେ ବୁହା ହେଇକି ଯିବାଟା ଆମେ କହିବୁ ନା କହିବୁ ନାହିଁ, ଭଲ। ଆମେ କହିବୁ ଟ୍ରଲିରେ ନଉ ନଉ ଲୋକ ମରିଯାଉଛି, ଆମ୍ବୁଲାନ୍ସ ଯାଉନି, ଆମେ କହିବୁ ବଢ଼ିଆ। ନାଳ ଉପରେ ହେଉନାହିଁ, ଏପଟୁ ଔଷଧ ଛାଟୁଛନ୍ତି ସେପଟକୁ, ଆମେ କହିବୁ ବଢ଼ିଆ, ଗୁଡ୍ ଫର୍ ଓଡ଼ିଶା। ଆଜ୍ଞା, ଆପଣମାନଙ୍କ ଭଳିଆ ଏ ଯେଉଁ ତାଳି ମାରିବା, ସଂକୀର୍ତ୍ତନ କରିବା ମୋର ମାନସିକତା ନାହିଁ। ଆପଣଙ୍କୁ ଖରାପ ଲାଗିପାରେ ଦୁଷ୍ମନ୍ତ ବାବୁ, ମୋର ସେ ମାନସିକତା ନାହିଁ। ଯେଉଁଟା ଭୁଲ ସେଇଟା ଆମେ ଭୁଲ କହିବୁ, ଯେଉଁଟା ଠିକ୍ ସେଇଟାକୁ ଆମେ ଠିକ୍ କହିବୁ। ଏହା ହିଁ ହେଉଛି ଆମର ଦାୟିତ୍ୱ। କିନ୍ତୁ ଆପଣ କହିବେ ଯେ ଆପଣ କିଛି କୁହନ୍ତୁ ନାହିଁ, ଏ ପ୍ରକାର ମତ ସହିତ ମୁଁ ଏକମତ ହେଇପାରୁନି। ଦୁଷ୍ମନ୍ତ ଭାଇ, ଆପଣ ଏହାକୁ ସହୃଦୟତାର ସହ ଗ୍ରହଣ କରିବେ। ରାଜେଶ କୁମାର ବେହେରା, ଓଡ଼ିଶାରେ ବିଜୁ ଜନତା ଦଳକୁ ଟିକେ ବିଶ୍ରାମ ଦେବାକୁ ପଡ଼ିବ, କାରଣ ମାନେ ଏମାନେ ଭୋଟ ପାଇଁ ଯେଉଁପରି ଯୋଜନା ମାଧ୍ୟମରେ ଲୋକଙ୍କୁ ଅଳସୁଆ କରିସାରିଲେଣି, ତାହା କ୍ଷତିକାରକ। କିନ୍ତୁ ଭାରତୀୟ ଜନତା ପାର୍ଟି ଏମାନେ ଯେଉଁମିତି ଭାବରେ ଇଏ କରୁଛନ୍ତି, ସେଥିପାଇଁ ଏ ଦଳର ସମ୍ଭାବନା ଟିକେ କମ୍ ବୋଲି ସେ ମତ ଦେଇଛନ୍ତି। ଆଜି ଏତିକି। ଆଉ ମୁଁ ପୁଣି ଅନୁରୋଧ କରିବି ଯେ ନିର୍ଭୟ ଗୁମର କଥା, ଆପଣଙ୍କ ସ୍ୱର, ଆମେ କେବଳ ନିମିତ୍ତ ମାତ୍ର। ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।